ଶହୀଦକୁ ସଲାମ। ଜମ୍ମୁ କାଶ୍ମୀରରେ ଶହୀଦ ହେମନ୍ତ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି ଖୋର୍ଦ୍ଧା ବେଗୁନିଆର ଅଠରାଙ୍ଗ ଗାଁରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଲୁହରେ ଭିଜିଛି ପୁରା ଅଠରାଙ୍ଗ ଗାଁ। ହଜାର ହଜାର ଲୋକ ରୁଣ୍ଡ ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଉପଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଶହୀଦ ହେମନ୍ତଙ୍କର ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଶନିବାର ଜମ୍ମୁ କାଶ୍ମୀରର ବାରମୁଲାରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ 24 ବର୍ଷୀୟ ହେମନ୍ତ ପଣ୍ଡା। ଗତକାଲି ତାଙ୍କର ମରଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ଗାଁ ଶ୍ମଶାନକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦ ଅମର ରହେ ଧ୍ୱନିରେ କମ୍ପୁଥିଲା ପୁରା ପରିବେଶ।
ନିଶ୍ଚିତ ଗର୍ବର ବିଷୟ କି ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି। ଆଉ ମୁଁ ଯେତେ ନୂଆ ୟଙ୍ଗ ଯବାନ ଯେତେ ଭାରତୀୟ ସେନାରେ ସାମିଲ ହୁଅନ୍ତୁ ଆଉ ଦେଶର ଗୌରବ ବଢ଼ାନ୍ତୁ।
ଏଭଳିଆ ବେଳରେ ସାତ ସାନ ଭାଇ ସେ ଆମର ଛାଡ଼ିକି ପଳେଇଲା, ଆଉ କ'ଣ ଏଠୁ ଦୁଃଖ କିଛି ଅଛି ଯେ ହେଲେ ବି ଆମେ ଗର୍ବିତ ଏଭଳିଆ ଭାଇର ଭଉଣୀ ଯେହେତୁ।
ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରିଥିଲେ। ଜାନୁଆରୀ 26ରେ ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କର ଶହୀଦ ହେବା ପରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶବ ଆସିବା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ରାତି 10ଟା ଠାରୁ ଏଠି ଉପସ୍ଥିତ ଥିଲୁ। ଗ୍ରାମବାସୀଙ୍କର କହିବା ଅନୁସାରେ ଶହୀଦ ପଣ୍ଡାଙ୍କର ତାଙ୍କର ସ୍ମୃତି ରକ୍ଷା ପାଇଁ ଏଠାରେ ଏକ ତାଙ୍କର ଗୋଟେ ଶହୀଦ ସ୍ମୃତିସ୍ତମ୍ଭ ତିଆରି କରାଯିବ।
ଗୋଟେ ୟଙ୍ଗ ପିଲା ଆମ ଜିଲ୍ଲାର, ସେ ହେଉଛି ଗର୍ବ ଗୌରବ। ସେ ଆଜି ଶହୀଦ ହେଇଛି। ଗୋଟେ ସୁନ୍ଦର ମାନେ ଜାନୁଆରୀ 26 ପାଖାପାଖି ଦେଖୁଛନ୍ତି ସେ ଶହୀଦ ହେଇଛି। ତେଣୁ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ହେଇ ରହିବ।
ହେମନ୍ତ ପଣ୍ଡାଙ୍କର ବିୟୋଗ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଆମ ଅଞ୍ଚଳର ଲୋକମାନଙ୍କର ବିଶେଷ ଭାବରେ ହେମନ୍ତ ବାବୁ ବହୁତ ମେଳାପି ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ତାଙ୍କର ଦେଶ ମାତୃକାର ଭାବ ସମସ୍ତଙ୍କ ପାଖରେ ପ୍ରତିଫଳନ କରୁଥିଲା।
ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଭାଗ ନେଲି। ତାଙ୍କର ମା ବାପା ଅଛନ୍ତି, ତାଙ୍କ ସାଙ୍ଗରେ ଭେଟ କଲି। ବହୁତ ଦୁଃଖଦାୟକ, ଏଇଟା ବର୍ଣ୍ଣନ କରିହେବ ନାହିଁ। ଆଉ ସେ କିନ୍ତୁ 26 ଜାନୁଆରୀରେ ଯାଇଛନ୍ତି।